ବଦଳିଲା ଦିଲ୍ଲୀ ରାଷ୍ଟ୍ରପତି ଭବନର ପ୍ରସିଦ୍ଧ ମୋଗଲ ଗାର୍ଡେନ ନାଁ। ମୋଗଲ ଗାର୍ଡେନ ପରିବର୍ତ୍ତନ ହୋଇ ହେଲା ଅମୃତ ଉଦ୍ୟାନ। ଏନେଇ ଶନିବାର ଦିନ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନ ପରିସରରେ ବିଶ୍ୱର 70ଟି ଅଲଗା ଅଲଗା ପ୍ରକାରର ଫୁଲ ରହିଛି। ଏହା ସହ ଗୋଲାପର କେବଳ 138 ପ୍ରକାରର ଫୁଲ ଦେଖିବାକୁ ମିଳିଥାଏ। ରାଷ୍ଟ୍ରପତି ଭବନ ପରିସରରେ ଥିବା ରୋଜ୍ ଗାର୍ଡେନରେ ପ୍ରାୟ 135 ପ୍ରକାରର ଗୋଲାପ ଫୁଲ ରହିଛି। ଏହି ରୋଜ୍ ଗାର୍ଡେନକୁ ଦୁନିଆର ସବୁଠାରୁ ସୁନ୍ଦର ଏବଂ ସର୍ବୋତ୍ତମ ଉଦ୍ୟାନ ବୋଲି କୁହାଯାଏ। ପ୍ରତିବର୍ଷ ଜାନୁଆରୀ 31ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲିଥାଏ ଏହି ଉଦ୍ୟାନ। ଏହି ସମୟରେ ଲୋକେ ଏହି ଗାର୍ଡେନ ଭିତରେ ବୁଲାବୁଲି କରିବାର ସୁଯୋଗ ପାଇଥାନ୍ତି। ଏହି ଉଦ୍ୟାନକୁ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାଧାରଣ ଲୋକଙ୍କ ପାଇଁ ଖୋଲିଥିଲେ। Bureau report, NNS Odia.